ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ କିଛି ପ୍ରଶ୍ନ ସରକାରଙ୍କୁ ଆମ ମାଧ୍ୟମରେ କରିବା ପାଇଁ ଚାହିଁଛନ୍ତି। ଆମେ ସେ କଥାକୁ ପୁଣି ଥରେ ଦୋହରାଇବା ଯେ ଅପରାଜିତା ଷଡ଼ଙ୍ଗୀ କିଛି କଥା ଉଠେଇଛନ୍ତି। ତାଙ୍କର କହିବା କଥା ସରକାର ସତମାର୍ଗରେ ନାହାନ୍ତି, ସେଥିପାଇଁ ସେ ବିରୋଧ କରୁଛନ୍ତି ଏବଂ ସେ ଶିଖନ୍ତୁ, ସତମାର୍ଗରେ ରହିକି କାମ କରିବା ଶିଖନ୍ତୁ। ଏବଂ ଏଏସ୍ଆଇର ଏନ୍ଓସି ନାହିଁ ଯଦି ସରକାର କାହିଁକି କରୁଛନ୍ତି? ତେଣୁ ସତମାର୍ଗରେ ନାହାନ୍ତି ସରକାର, ସେଥିପାଇଁ ସରକାର ଏ ପ୍ରକାର କଥାକୁ ଯେତେ ଯେଉଁମାନେ ପଦଯାତ୍ରାରେ ଆସୁଛନ୍ତି, ଯେଉଁମାନେ ଆପତ୍ତି କରୁଛନ୍ତି, 100 ମିଟର କଥା ଉଠାଉଛନ୍ତି, ସେମାନଙ୍କୁ ବିରୋଧ କରୁଛନ୍ତି। ଏବଂ ଦ୍ୱିତୀୟ କଥା ସେ କହୁଛନ୍ତି ଯେ ଯେଉଁମାନେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ଆର୍କିଟେକ୍ଟ ଅଛନ୍ତି, ସେମାନେ କହିବା କଥା ଏସବୁ ଆସ୍ପେକ୍ଟ ବାବଦରେ 30 ଫୁଟର ଗାତ କାହିଁକି କରାଗଲା, କ'ଣ କରାଯିବା ଦରକାର, କ'ଣ କରା ନଯିବା ଦରକାର, ଇଏ ଇଞ୍ଜିନିୟର ମାନେ କହିବା ଦରକାର। ଯେଉଁମାନେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ନୁହନ୍ତି ବା ଆର୍କିଟେକ୍ଟ ନୁହନ୍ତି, ତେଣୁ ସେମାନଙ୍କ କଥାକୁ ବିଶ୍ୱାସ କରାଯାଇପାରିବ ନାହିଁ। ସରକାର ଏ କ୍ଷେତ୍ରରେ ମଧ୍ୟ କାହିଁକି ପଛରେ ଅଛନ୍ତି? ଏବଂ ଆଉ ଗୋଟେ ବଡ଼ କଥା ସେ କହୁଛନ୍ତି, ଯେଉଁ ଟି କଥା ସେ କହୁଛନ୍ତି, ଯେଉଁ ଟିକୁ ନେଇ ଟ୍ରାନ୍ସପାରେନ୍ସି କଥା କୁହାଯାଉଛି, ସେ ଟିକୁ ନେଇକି ମଧ୍ୟ ଗୋଟେ ସେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସିଧାସଳଖ ସେ 5Tକୁ ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି। ତାଙ୍କ କଥାରୁ ଏକଥା ସ୍ପଷ୍ଟ ହେଉଛି, ଯଦି ଟି ଅଛି, ଯଦି ଟ୍ରାନ୍ସପାରେନ୍ସି ଅଛି, ତାହେଲେ ତାଙ୍କର ସାଂସଦ ଲୋକସଭାରେ ପିନାକୀ ମିଶ୍ର କେମିତି ଜାଣିପାରିଲେ ନାହିଁ ଏବଂ ସେ କହିଲେ ଯେ କେବଳ 4ଟି ଶୌଚାଳୟ ହେଉଛି, ଯେତେବେଳେ କି ଏତେ କାମ ସେଠି ହେଉଛି? ଯଦି ପ୍ରକୃତରେ ବିଜୁ ଜନତା ଦଳରେ, ଯଦି ପ୍ରକୃତରେ ସରକାରରେ ଟ୍ରାନ୍ସପାରେନ୍ସି ଅଛି, ଯଦି ସରକାର ଟ୍ରାନ୍ସପାରେଣ୍ଟ ପାରଦର୍ଶିତା ଅଛି, ତାହେଲେ ତାଙ୍କ ଦଳର ସାଂସଦ କାହିଁକି ଏକଥା ଜାଣିପାରିଲେ ନାହିଁ ଏବଂ ଯିଏ ଲୋକସଭାରେ ଛିଡ଼ା ହେଇକି କହୁଛନ୍ତି ଯେ କେବଳ ମ୍ୟାଡ଼ାମ୍ 4ଟି ଶୌଚାଳୟ ହେଉଛି? ଇଏ ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି। ଏବଂ ସେ ହାଇକୋର୍ଟ କଥା ମଧ୍ୟ କହିଛନ୍ତି, ହାଇକୋର୍ଟ କଥା କହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଦେଶବାସୀଙ୍କର ନ୍ୟାୟାଳୟ ଉପରେ ବିଶ୍ୱାସ ଅଛି। କେବଳ ଶେଷରେ ହିଁ ନ୍ୟାୟାଳୟ ଆସେ। ସବୁଠି ହତାଶ ହେଲା ପରେ, ନିରାଶ ହେଲା ପରେ ସମସ୍ତେ କୋର୍ଟକୁ ଯାଆନ୍ତି, ନ୍ୟାୟାଳୟକୁ ଯାଆନ୍ତି। ଯେମିତି ଏ ଘଟଣାରେ ଦେଢ଼ ମାସ ଧରିକି ପାଟିତୁଣ୍ଡ କରିବା ପରେ, ଆପତ୍ତି ଉଠାଇବା ପରେ, ବିରୋଧ ହେବା ପରେ, ପ୍ରତିବାଦ ହେବା ପରେ ମାମଲା କୋର୍ଟକୁ ଯାଇଛି, ହାଇକୋର୍ଟକୁ ଯାଇଛି। ତେଣୁ ହାଇକୋର୍ଟରେ ଯେହେତୁ କଥାଟି ଅଛି, ଆମ ସମସ୍ତଙ୍କର ବିଶ୍ୱାସ ଅଛି ଯେ କୋର୍ଟରୁ ନିଶ୍ଚୟ ଏ ନିଷ୍ପତ୍ତି ଯାହା ଆସିବ ଏଥିରେ ନିଷ୍ପକ୍ଷ ରହିବ, ନ୍ୟାୟାଳୟ ଠିକ୍ରେ ବିଚାର କରିବେ। ତେଣୁ ଏ ବାବଦରେ ଅଧିକ କିଛି କହିବାର ଆବଶ୍ୟକତା ଏବେ ନାହିଁ। ତାଙ୍କର ବିଶ୍ୱାସ ଅଛି, ଆମ ସମସ୍ତଙ୍କର ବିଶ୍ୱାସ ଅଛି। ଏବଂ ଆଉ ଗୋଟେ କଥା ସେ କହୁଛନ୍ତି, ଶ୍ରୀମନ୍ଦିର ହେଉଛି କୋଟି କୋଟି ହିନ୍ଦୁଙ୍କର, 4.5 କୋଟି ଓଡ଼ିଆଙ୍କର ବିଶ୍ୱାସର କେନ୍ଦ୍ର, ଆସ୍ଥାର କେନ୍ଦ୍ର। ୟା ପ୍ରତି ଯେତେବେଳେ ବିପଦ ଆସିବ ସେତେବେଳେ ମୁହଁ ଖୋଲିବେ ଭକ୍ତମାନେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେବାୟତମାନଙ୍କୁ ମଧ୍ୟ ସେ ଦୁଇ ଚାରି ପଦ କହିବା ପାଇଁ ଚାହିଁଛନ୍ତି ଯେ ସେବାୟତମାନଙ୍କ ଯୋଗୁଁ ସବୁ କାମ ସେଠି ସମ୍ଭବ ହୋଇପାରୁଛି, ଆମେ ଜଗନ୍ନାଥଙ୍କର ଦର୍ଶନ କରିପାରୁଛେ। ତେଣୁ ସେମାନେ କେହି ଲୋଭର ବଶବର୍ତ୍ତୀ ହେଇକି ସରକାରଙ୍କ ସପକ୍ଷରେ, ଜିଲ୍ଲା ପ୍ରଶାସନଙ୍କ ସପକ୍ଷରେ ଅଛନ୍ତି ଏକଥା କହିବା ଠିକ୍ ନୁହେଁ। ଇଏ ହେଉଛି ତାଙ୍କର ବ୍ୟକ୍ତିଗତ ମତ, ଭୁବନେଶ୍ୱର ସାଂସଦଙ୍କର। ତେଣୁ ଏବଂ ଶେଷ କଥା ସେ ଗଜପତିଙ୍କ ବାବଦରେ କହୁଛନ୍ତି, ଯଦିଓ ସେ କହୁଛନ୍ତି ଜଣେ ସମ୍ମାନସ୍ପଦ ବ୍ୟକ୍ତି, ତାଙ୍କ ବିଷୟରେ ମୁଁ କିଛି କହିବି ନାହିଁ, କିନ୍ତୁ ୟା ଭିତରେ ବି ସେ ଗୋଟେ ବଡ଼ କଥା କହୁଛନ୍ତି ଯେ ଗଜପତି ଟେକ୍ନିକାଲ ଲୋକ ନୁହନ୍ତି, ଗଜପତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ନୁହନ୍ତି, ଗଜପତି ଆର୍କିଟେକ୍ଟ ନୁହନ୍ତି, ତେଣୁ ସେ ଏ ବାବଦରେ କଥା ରଖିବାଟା ଠିକ୍ ନୁହେଁ। ଯଦିଓ ସେ କହୁଛନ୍ତି ଜଣେ ସମ୍ମାନସ୍ପଦ ବ୍ୟକ୍ତି, ଆମ ସମସ୍ତଙ୍କର ସମ୍ମାନ ରହିଛି ତାଙ୍କ ପ୍ରତି। ତେଣୁ ଗୋଟିଏ କଥା ଏଥିରୁ ବାହାରୁଛି, ଯେଉଁ କଥା ଆମେ ବଡ଼ ଖବରରେ ମଧ୍ୟ ଗତ 3 ଦିନ 2 ଦିନ ଧରିକି ତାଙ୍କର ସେ ବକ୍ତବ୍ୟ ଆସିବା ପରଠାରୁ ଆମେ କହି ଚାଲିଛୁ ଯେ ଗଜପତି କେମିତି ସରକାରଙ୍କ ତରଫରୁ ଏ କଥାକୁ ରଖିଲେ। ଗଜପତି ହିସାବରେ ଲୋକଙ୍କର ତାଙ୍କ ପ୍ରତି ଗୋଟେ ଭକ୍ତିଭାବ ଅଛି, ସମ୍ମାନ ରହିଛି, ସମସ୍ତେ ସମ୍ମାନ କରନ୍ତି ଗଜପତିଙ୍କର ଠାକୁର ରାଜା ହିସାବରେ। ତେଣୁ ସେ କାହିଁକି ଏ ପ୍ରକାର କଥାରେ ମୁହଁ ଖୋଲିଲେ, ଯେତେବେଳେ କି ତାଙ୍କ ମୁହଁରୁ ସତ ଜାଣିବାକୁ ଚାହୁଁଥିଲେ କୋଟି କୋଟି ଓଡ଼ିଆ, କୋଟି କୋଟି ହିନ୍ଦୁ, ଯେ ପ୍ରକୃତରେ 100 ମିଟର ପରିଧି ଭିତରେ ଯେଉଁ କାମ ହେଉଛି ତାହା ଠିକ୍ ହେଉଛି ନା ଭୁଲ ହେଉଛି, ତାହା ଆଇନ ନା ବେଆଇନ କାମ ହେଉଛି, ଏ କଥା ଜାଣିବା ପାଇଁ ଚାହୁଁଥିଲା ବେଳେ ଗଜପତି କିନ୍ତୁ କହିଲେ ଯେ କାମ ଠିକ୍ ଚାଲିଛି, ମନ୍ଦିରକୁ ବିପଦ ନାହିଁ ଏବଂ ସମସ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ କାମଟିକୁ ଆଗକୁ ନେଇଯିବା ଦରକାର। ଗଜପତିଙ୍କର ଏ କଥା ଶୁଣିଲା ପରେ ଓଡ଼ିଶାବାସୀ ନିରାଶ ହେଇଛନ୍ତି, କୋଟି କୋଟି ଓଡ଼ିଆ ନିରାଶ ହେଇଛନ୍ତି, କୋଟି କୋଟି ହିନ୍ଦୁ ନିରାଶ ହେଇଛନ୍ତି। ଆଉ ସେ କଥାକୁ ନିଜେ ଭୁବନେଶ୍ୱର ସାଂସଦ ମଧ୍ୟ କହୁଛନ୍ତି, ଯେତେବେଳେ ଟେକ୍ନିକାଲ ଆସ୍ପେକ୍ଟର କଥା ଆସୁଛି, କେତେ ଫୁଟର ଗାତ ହେବ, କେତେ ଫୁଟର ଗାତ ହେବ ନାହିଁ, 100 ମିଟର ଭିତରେ କାମ ହେବ କି ନାହିଁ, ଇଏ ପ୍ରକାର କଥା ଯେତେବେଳେ ଆସୁଛି, ସରକାରଙ୍କ ପାଖରେ ଏନ୍ଓସି ନାହିଁ, ସେତେବେଳେ ଗଜପତି ଏ ବାବଦରେ ଜଣେ ବିନା ଟେକ୍ନିକାଲ ପର୍ସନ ହିସାବରେ, ଜଣେ ଟେକ୍ନିକାଲ ପର୍ସନ ନ ହୋଇଥିବା ସତ୍ତ୍ୱେ ସେ ପ୍ରକାର କଥାକୁ କାହିଁକି କହିଲେ, ଇଏ ବି ତାଙ୍କ ମନ ଭିତରେ ଆସୁଛି, ଯେଉଁ କଥାକୁ ଆମେ ଗତ 3 ଦିନ ହେଲାଣି ଗଜପତିଙ୍କ ବାବଦରେ କହି ଆସୁଛୁ। ଏବଂ 4.5 କୋଟି ଜନତାଙ୍କ ଭିତରେ ମଧ୍ୟ ଗଜପତିଙ୍କର ଏ ମତ ଏବଂ ମନ୍ତବ୍ୟ ଶୁଣିବା ପରେ ସମସ୍ତେ ନିରାଶ ହେଉଛନ୍ତି ଯେ ଗଜପତି ଶେଷରେ ଏ ପ୍ରକାର କଥା କେମିତି କହିବାକୁ ଚାହିଁଲେ, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।